Welcome my dear friends and students. ଆପଣମାନଙ୍କୁ ଏହି ଭିଡ଼ିଓକୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବେ ତ ବର୍ଷା ସିଜନ୍ ଚାଲିଛି। ଏହି ସିଜନ୍ରେ ୱାଟର କଣ୍ଟାମିନେସନ୍ ହେବାଟା ଗୋଟେ ସ୍ୱାଭାବିକ କଥା। ତ ଆମ ବିଦ୍ୟାଳୟରେ ଯଦି ପ୍ରପର୍ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ନାହିଁ, ସେଥିପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ଟା କିପରି ହେବ, ଯାହାଦ୍ୱାରା କି ଆମର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍ ଆମ ପାଇଁ ଗୋଟିଏ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ବା ବ୍ୟବସ୍ଥା କରିଦେବେ ଆମ ବିଦ୍ୟାଳୟରେ। ଓକେ, ଯେଉଁମାନଙ୍କର ଶିଖିବାର ଅଛି, ଭିଡ଼ିଓକୁ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବା ପାଇଁ ଅନୁରୋଧ ରଖି ଆରମ୍ଭ କରିବି। Okay, application for clean drinking water in school. First to ଲେଖିବ ଦ ହେଡ଼ମାଷ୍ଟର। ଯଦି ହେଡ଼ମାଷ୍ଟର ଥିବେ, ହେଡ଼ମାଷ୍ଟର ଲେଖିବ, କମା କମ୍ପଲସରି ଦେବ ପିଲାମାନେ। ଯଦି ହେଡ଼ମାଷ୍ଟର ନଥାଇକି ହେଡ଼ମିସେସ୍ ଥିବେ, ତାହେଲେ ହେଡ଼ମିଷ୍ଟର ହେଡ଼ମିସେସ୍ ଲେଖିବ। ଓକେ, କିନ୍ତୁ କମା କମ୍ପଲସରି ଦେବ। ତା ତଳକୁ ତୁମ ସ୍କୁଲର ନାଁ, ସେଠି ମଧ୍ୟ କମା ଦେବ। ଓକେ, ତା ତଳକୁ ପ୍ଲେସ୍, ତୁମ ସ୍କୁଲଟା ଯେଉଁଠି ଅବସ୍ଥିତ, ବୁଝିଲ ନା? ନେକ୍ସଟ, ତାର ଓଡ଼ିଆ ଅର୍ଥ ମଧ୍ୟ ମୁଁ ଲେଖିଦେଇଛି। ପ୍ରତି, ଟୁ ଅର୍ଥ ପ୍ରତି, ପ୍ରଧାନ ଶିକ୍ଷକ, କମା, ବିଦ୍ୟାଳୟର ନାମ ଏବଂ ସ୍ଥାନ। ଓକେ, ଯାହା ମୁଁ ଅଲରେଡ଼ି କହିସାରିଛି। ସବଜେକ୍ଟ କ'ଣ ଲେଖିବ? Application for providing clean drinking water in our school. Subject ଅର୍ଥ ବିଷୟ, ଆମ ବିଦ୍ୟାଳୟରେ ପରିଷ୍କାର ପାନୀୟ ଜଳ ଯୋଗାଇବା ପାଇଁ ଦରଖାସ୍ତ। ଆପ୍ଲିକେସନ୍ ଦରଖାସ୍ତ, ଫର୍ ପ୍ରୋଭାଇଡ଼ିଂ ଯୋଗାଇବା ପାଇଁ, କ୍ଲିନ୍ ପରିଷ୍କାର, ଡ୍ରିଙ୍କିଂ ୱାଟର ପାନୀୟ ଜଳ, ଆୱାର ସ୍କୁଲ ଆମ ବିଦ୍ୟାଳୟ। ପିଲାମାନେ କ୍ଲିଅର ଭାବରେ ବୁଝୁଥିବ ମୋର ବୋଲି ମୋର ଆଶା ଓ ବିଶ୍ୱାସ। ଆଗକୁ ଚାଲ। ରେସ୍ପେକ୍ଟେଡ୍ ସାର୍ ଅର୍ ମ୍ୟାଡ଼ାମ୍। ଆପଣଙ୍କ ବିଦ୍ୟାଳୟରେ ସାର୍ ଥିଲେ ସାର୍ ଲେଖିବେ, ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ ଲେଖିବେ। ଓକେ, କମାଟି ଛାଡ଼ିବେ ନାହିଁ। ଯଦି ଏକ୍ଜାମ୍ ଦେଉଥିବେ, ତାହେଲେ ଏକ୍ଜାମ୍ରେ ଯଦି ଏଇଟା ପଡ଼ିଛି ଲେଖୁଛନ୍ତି ନା, ତାହେଲେ ନମ୍ବରଟା ନିଶ୍ଚିତ କଟିବ। ବୁଝିଲା? ତାର ଓଡ଼ିଆ ସମ୍ମାନନୀୟ ମହାଶୟ ଅର୍ ମହାଶୟା। I am a student of class X of your school. ଦଶମ ଶ୍ରେଣୀର ଛାତ୍ରଟିଏ ବୋଲି ମୁଁ ଏକ୍ଜାମ୍ପଲ୍ରେ ଲେଖିଛି। ତୁମେ ନବମ ଶ୍ରେଣୀର ହେଇପାର, ଅଷ୍ଟମ ଶ୍ରେଣୀର ହେଇପାର, ସପ୍ତମ ଶ୍ରେଣୀର ହେଇପାର, ଷଷ୍ଠ ଶ୍ରେଣୀର ହେଇପାର, ଯେକୌଣସି ଶ୍ରେଣୀର ହେଇପାର, ତୁମେ ଲେଖିବ ତୁମ କ୍ଲାସ୍ କଥା। ବୁଝିଲା ପିଲାମାନେ? ଯାହାର କି ଓଡ଼ିଆ ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ଅଟେ। Next, I would like to bring to your kind notice that our school does not have sufficient clean drinking water. ଆପଣଙ୍କ ଦୟାଳ ଦୃଷ୍ଟିକୁ ମୁଁ ଏହା ଆଣିବାକୁ ଚାହୁଁଛି ଯେ ଆମ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିଷ୍କାର ପାନୀୟ ଜଳ ନାହିଁ। I would like to bring to your knowledge or kind notice. ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ମୁଁ ଚାହେଁ। ଓକେ, I would like ମୁଁ ଚାହେଁ, that our school does not have sufficient clean drinking water. ଆମ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣରେ, ସଫିସିଏଣ୍ଟ ର ଓଡ଼ିଆ ପର୍ଯ୍ୟାପ୍ତ ପରିମାଣରେ, କ୍ଲିନ୍ ପରିଷ୍କାର, ଡ୍ରିଙ୍କିଂ ୱାଟର ପାନୀୟ ଜଳ ନାହିଁ। Okay, not. The existing drinking water facility is not sufficient for all the students. ଅଛି ଗୋଟେ ଏକ୍ଜିଷ୍ଟିଂ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମ ସ୍କୁଲରେ ଅଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଅର୍ଥାତ୍ ଛୋଟିଆ ଫିଲ୍ଟର ବା ଛୋଟିଆ ଆକ୍ୱାଗାର୍ଡ଼ଟି ଅଛି, କିନ୍ତୁ ତାହା ଏତେ ସଂଖ୍ୟକ ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଉନି। ଏହା ଲେଖିବା। ବର୍ତ୍ତମାନ ଥିବା ପାନୀୟ ଜଳର ବ୍ୟବସ୍ଥା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। The existing drinking water facility, ବର୍ତ୍ତମାନ ଥିବା ପାନୀୟ ଜଳର ବ୍ୟବସ୍ଥା ଏଇଟା, is not sufficient ପର୍ଯ୍ୟାପ୍ତ ନୁହେଁ, ଫର୍ ଅଲ୍ the students ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। Okay, as a result, comma, students face great difficulty, especially during the summer season and rainy season. Okay, ଫଳସ୍ୱରୂପ ବିଶେଷ କରି ଗ୍ରୀଷ୍ମ ଋତୁରେ ଛାତ୍ରଛାତ୍ରୀମାନେ ଏବଂ ରେନି ସିଜନରେ ଅର୍ଥାତ୍ ବର୍ଷା ଋତୁରେ ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହୁଅନ୍ତି ଅସୁବିଧା। ଗ୍ରେଟ୍ ଡିଫିକଲ୍ଟି ବହୁତ ଅସୁବିଧା, ଏସ୍ପେସିଆଲି ବିଶେଷ କରି, ଡ୍ୟୁରିଂ ସମୟରେ। ଓକେ, ସମର ସିଜନ୍ କଥା ଲେଖାଯାଇଛି ଆଉ ରେନି ସିଜନ୍ କଥା ଲେଖାଯାଇଛି, କିନ୍ତୁ rainy season very important in terms of students' health condition. Okay, therefore, comma, I kindly request you to arrange a sufficient supply of clean and safe drinking water in our school. ତେଣୁ ଆମ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ପରିଷ୍କାର ଓ ନିରାପଦ ପାନୀୟ ଜଳର ବ୍ୟବସ୍ଥା କରିବାକୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ଦେୟାରଫୋର୍ ତେଣୁ, I kindly request you, ମୁଁ ଅନୁରୋଧ କରୁଛି ବିନମ୍ରତାର ସହିତ, ଟୁ ଆରେଞ୍ଜ ବ୍ୟବସ୍ଥା କରିବା, sufficient supply of clean water ପରିଷ୍କାର ପର୍ଯ୍ୟାପ୍ତ ପରିମାଣରେ ସଫିସିଏଣ୍ଟ ଆଣ୍ଡ ଡ୍ରିଙ୍କିଂ ୱାଟର ଏବଂ ନିରାପଦ ଏବଂ ପାନୀୟ ଜଳ, drinking water. Okay, next, I shall be highly grateful to you for this kind act. ଏହି ମହତ୍ କାର୍ଯ୍ୟ ପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ ରହିବି। I shall be highly grateful, କୃତଜ୍ଞ ଏ ୱାର୍ଡ଼, ଟୁ you ଆପଣଙ୍କ ନିକଟରେ, ଫର୍ this kind act ଏଭଳି ମହତ୍ କାର୍ଯ୍ୟ ପାଇଁ। ଓକେ, ୟୋର୍ସ ଓବିଡିଏଣ୍ଟଲି ଲେଖିଲ, କମା ଦେବ, ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ। OBEDIENTLY, ଆପଣଙ୍କ ଆଜ୍ଞାଧୀନ, ଯାହାର କି ଓଡ଼ିଆ। ତା ତଳକୁ ତୁମର ନାଁ ଲେଖିବ ପିଲାମାନେ, ତା ତଳକୁ ତୁମର କ୍ଲାସ୍ ଲେଖିବ, ତା ତଳକୁ ରୋଲ୍ ନମ୍ବର ଲେଖିବ, ତା ତଳକୁ ଡେଟ୍ ପକାଇବ ସେଇଦିନର ଯେଉଁଦିନ ଏହି ଆପ୍ଲିକେସନଟା ଦେଉଛ। ଓକେ, ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ତଥା ନିଜର ସାନ ଓ ବଡ଼ ଭାଇ ଓ ଭଉଣୀମାନଙ୍କ ସହିତ ପର୍ଯ୍ୟାପ୍ତ ପରିମାଣରେ ସେୟାର କର। ନିଜେ ଲାଭ ଉଠାଇବା ସହିତ ଅନ୍ୟମାନଙ୍କୁ ଲାଭ ଉଠାଇବାକୁ ଦିଅ। ଓକେ, ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।